ବଡ଼ପାଳ ସେବା ସମବାୟ ସମିତି ଅନ୍ତର୍ଗତ ସମସ୍ତ ଚାଷୀଙ୍କ ବାଲେଶ୍ବର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ରେମୁଣା ଶାଖା ସମ୍ମୁଖରେ ଧାରଣା। ସେପ୍ଟେମ୍ବର 10 ତାରିଖ ସୁଦ୍ଧା ଯଦି ଜମା ଖାତାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଇନ୍ସୁରାନ୍ସ କ୍ଲେମ୍ ଟଙ୍କା ଜମା ନ ହୁଏ, ତାହେଲେ ଆସନ୍ତା 11 ତାରିଖରେ ସମସ୍ତ ଚାଷୀମାନେ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେବେ ବୋଲି ଗତ ସେପ୍ଟେମ୍ବର 7 ତାରିଖରେ ବାଲେଶ୍ବର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ଶାଖା ପରିଚାଳକଙ୍କୁ ସମସ୍ତ ଚାଷୀମାନଙ୍କ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଅଭିଯୋଗ ମୁତାବକ ସମସ୍ତ ଚାଷୀ ବ୍ୟାଙ୍କ ସମ୍ମୁଖରେ ସକାଳ 9ରୁ ଧାରଣାରେ ବସିଥିଲେ। ଖବର ପାଇବା ପରେ ରେମୁଣା ଥାନାର ଭାରପ୍ରାପ୍ତ ଥାନାଧିକାରୀ ଆର୍ତ୍ତତ୍ରାଣ ସେଠୀ ନିଜର ସମସ୍ତ ଷ୍ଟାଫଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ବଡ଼ପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଇଞ୍ଜିନିୟର କମଳଲୋଚନ ପଣ୍ଡା, କଲ୍ୟାଣପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିବା ପରେ ଶାଖା ପରିଚାଳକଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଶାଖା ପରିଚାଳକ ଆସି ଚାଷୀମାନଙ୍କୁ ଆଶ୍ୱାସନା ଦେବା ପରେ ସେମାନେ ଧାରଣା ଭାଙ୍ଗିଥିଲେ ଏବଂ ଇନ୍ସୁରାନ୍ସ କ୍ଲେମ୍ ଟଙ୍କା ପାଇବା ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ 7 ଦିନ ମଧ୍ୟରେ ଚାଷୀମାନେ ତାଙ୍କର ପ୍ରାପ୍ୟ ରାଶି ବ୍ୟାଙ୍କର ଜମା ଖାତାରେ ନ ପାଇଲେ ଆସନ୍ତା 18 ସେପ୍ଟେମ୍ବରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚାଷୀ ଭାଇମାନଙ୍କ ପକ୍ଷରୁ ମତ ପ୍ରକାଶ ପାଇଛି।